ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଥଣ୍ଡା ତ ଛାଡ଼ି ନାହିଁ, ଏବେ ବି ଥଣ୍ଡା ଆହୁରି ଅଛି, ନାକ ମାକ କୁଣ୍ଡେଇ ହେଉଛି। ସେଥିପାଇଁ ଏଇଟା ପକେଇଛି। ଯେତେବେଳେ ସିଙ୍ଗାଣି ବାହାରୁଛି ଟିକେ ପୋଛି ଦେଉଛି। ସିଙ୍ଗାଣି ବାହାରୁ ନାହିଁ, ଖାଲି ଏଇ ଜାଗାଟାର କୁଣ୍ଡେଇ ହେଉଛି ବହୁତ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ବନେଇଛି। ଆମ କଟି ଛୁଆ ଟିକେ ଗେଲ ହେଇଯିବ। ଆଉ ଗୋଟେ କଥା କହୁଛି, ଆମର କାଲି ରାତିରେ ଗ୍ୟାସ୍ ସରିଯାଇଛି। ଆଜି ସକାଳୁ କିଛି ରୋଷେଇ ହେଇନାହିଁ। ଡବଲ ଟାଙ୍କି, କିନ୍ତୁ ଗ୍ୟାସ୍ ବାଲା ଆସିଲେ ରଖିବା, ବୁକିଂ ହେଇଯାଇଛି। ଆଜି ସୋମବାର। ହଁ, ଖାଇବା ଖାଇବା। ଆଜି ସେ କ'ଣ ଦେଖି ଖାଇବା ବୋଲି ଛାନିଆ ହେଉଛି, ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ଆଜି ସକାଳୁ ରୋଷେଇ ହେଇନାହିଁ। ଆସିଯିବ 10ଟା 11ଟା ଭିତରେ ଆସିଯିବ, ତାପରେ ରୋଷେଇ କରିକି ଖାଇଦେବା। ଆଉ ନହେଲେ ମୁଢ଼ି ଖାଇଦେବା ଆଉ ନା ଛୁଆ, ଆମ ଛୁଆର କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଦେଖଉଛି, ସେ ଖାଇବ। ଛାନିଆ ହେଇଗଲାଣି, ଦେଖଉଛି କ'ଣ ଅଛି। ସେଇଥିପାଇଁ ଭାବିଲି ଯେ ଖରାବେଳ ଟାଇମ୍ରେ ମୁଢ଼ି ଖାଇଦେବା ଯଦି, ଏବେ ଟିକେ ବଡ଼ା ପାଉ ନେଇ ଆସିଲି। ବଡ଼ା ପାଉ 20 ଟଙ୍କାର ଆଣିଛି। ଦେଖନ୍ତୁ, ଚାରିଟା, ଇଏ ଚାରିଟା ବଡ଼ା, ଆଉ ତା ସହିତ ଚଟଣି, ଗୋଟେ ଲଙ୍କା ଦେଇଥିଲା। ଲଙ୍କା ଦେଇଥିଲା ନା ଛୁଆ ଆଣିଛୁ, ଛୁଆ ନେଇ ଆସିଛି ଲଙ୍କା। ସେମାନେ ଏମିତି ଲଙ୍କା ଦିଅନ୍ତି, ସେମାନେ ଛାଣିକି ଲଙ୍କା ଦିଅନ୍ତି, ଇଏ ତ କଞ୍ଚା ଲଙ୍କା। ଆଉ ପିଆଜ ମୁଁ ଟିକେ ଆଣିଛି କାଟିକି, ପିଆଜ ସହିତ ଟିକେ ତା ଭିତରେ ଟିକେ ଲଗେଇ ଖାଇଲେ ଟିକେ ଭଲ ଲାଗିବ। ଆଉ ଖାଇବା, ଆଉ ଲେଟ୍ କରିବା ଆପଣ। ହଁ, ଦଉଛି ଦଉଛି। ଆଉ ଆପଣ ତ ଜାଣିଥିବେ, ଏର ଟିକେ ଚିରି ଦେଇକି ତା ଭିତରେ ଆଳୁ ଗୋଟେ ଦେଇ ଦେଇକି, ଆଳୁ ଚପ୍, ତା ଭିତରେ ଟିକେ ମସଲା ଟିକେ ଲଗେଇ ଦେଇକି, ପିଆଜ ଟିକେ ଭିତରେ ଦେଇ ଦେଇକି ତାପରେ ଖିଆ। ଚଟଣିଟା ହିଁ, ଏଇ ଚଟଣିଟା ହିଁ ବଢ଼ିଆ ଲାଗେ, କାରଣ ପୁଦିନା ହେରିକା ସବୁ ମିଶିଥାଏ, ଲଙ୍କା ଦେଖନ୍ତୁ, ସୋରିଷ ବି ପଡ଼ିଛି, ରାଗ ରାଗ ଲାଗେ, ବଢ଼ିଆ ଲାଗେ। ବହୁତ ରାଗ। ଛୁଆ ତ ଚଟଣି ଖାଇପାରିବନି, ତ ଖାଲି ଆଳୁ ଆଉ ପାଉଁରୁଟି। ଇଏ ତ ଆମର କହିବା ପାଉଁରୁଟି ଏମିତି ବିକ୍ରି ହୁଏ ଗାଁରେ, କିନ୍ତୁ ଏଠି ବଡ଼ା ପାଉ। ଇଏ ପାଉ, ଇଏ ବଡ଼ା ହେଇଗଲା, ବଡ଼ା ପାଉ।